ପାଉଁଶ ପାହାଡ଼ ପଛର ସତ। ସହର ପ୍ରଦୂଷଣ ପାଇଁ ଦାୟୀ ଏନ୍ଏଚ୍ଏଆଇ କଣ୍ଟ୍ରାକ୍ଟର। ସୁନ୍ଦରଗଡ଼ ସହର ସାରା ପଡ଼ିଥିବା ଗଦା ଗଦା କୋଇଲା ପାଉଁଶକୁ ନେଇ ଖବର ପ୍ରସାରଣ ପରେ ଏବେ ସାମ୍ନାକୁ ଆସିଛି ସାଂଘାତିକ ସତ। ବିଦ୍ୟୁତ୍ ଉତ୍ପାଦନ ପାଇଁ କୋଇଲା ଜଳାଇଥାଏ ଏନ୍ଟିପିସି, ସେଥିରୁ ବାହାରିଥାଏ କୋଇଲା ପାଉଁଶ। ନିୟମ ଅଛି, ସେଇ ପାଉଁଶକୁ ଏନ୍ଏଚ୍ଏଆଇ ଜାତୀୟ ରାଜପଥ ନିର୍ମାଣ କାମରେ ଲଗାଇବ। ଏଥିପାଇଁ ଏନ୍ଏଚ୍ଏଆଇ କଣ୍ଟ୍ରାକ୍ଟର ସୁନ୍ଦରଗଡ଼ ଦଲ୍ଲୀପାଲିସ୍ଥିତ ଏନ୍ଟିପିସି ପାୱାର ପ୍ଲାଣ୍ଟରୁ କୋଇଲା ପାଉଁଶ ସଂଗ୍ରହ କରି ରାଜ୍ୟ ଓ ରାଜ୍ୟ ବାହାରକୁ ପଠାଏ। ହେଲେ ଗତ 6 ମାସ ଧରି ପାଉଁଶ ଉଠାଉଥିବା ଟ୍ରାନ୍ସପୋର୍ଟରମାନଙ୍କୁ ଏନ୍ଏଚ୍ଏଆଇ କଣ୍ଟ୍ରାକ୍ଟର ଟଙ୍କା ନ ଦେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ଫଳରେ ଟ୍ରକ୍ ମାଲିକ ଦେବାଳିଆ ପରିସ୍ଥିତିକୁ ଆସି ଏଭଳି ଘଟଣା ଘଟାଉଥିବା ଅଭିଯୋଗ ହୋଇଛି।
हम लोग माल फेंक रहे हैं वहाँ पर, लेकिन क्या हो रहा है, एनटीपीसी जब सर्टिफाई करके दे रहा है, एनएचएआई जब सर्टिफाई करके दे रहा है, वो पैसा हम लोग को मिलना चाहिए। लेकिन जब कंसेशनर के पास पैसा चले जा रहा है, वो पैसा को रख ले रहा है, सर्टिफाई कॉपी दे नहीं रहा है। 3-3 महीना, 4-4 महीना हम लोग दौड़ रहे हैं, तो हम लोग को पैसा मिल नहीं पा रहा है। तो हम लोग को मिल रहा नहीं तो डाउन the line हम लोग पैसा दे नहीं पा रहे हैं। कहाँ से देंगे हम लोग पैसा? और गाड़ी मालिक अपना मन इच्छा कर रहा है, जो जो कर रहा है।
ଯେଉଁ ଇଆଡ଼େ ସିଆଡ଼େ ଆସ୍ ଗୁଡ଼ା ପକାଉଛନ୍ତି, ଏଥିରେ ଲୋକମାନେ ବହୁତ, ସ୍ଥାନୀୟବାସୀମାନେ ବହୁତ ହଇରାଣ ହେଉଛନ୍ତି। ସେ ବିଷୟରେ ଆମେ ୟୁନିୟନରେ ଏବେ ଯାଇକି ଗୋଟେ ମିଟିଂଟେ ଡାକିକି କଥା ହେବୁ, ଯେମିତି ଏବେ ଆସ୍ ଆଉ ଏପଟେ ସେପଟେ ନ ପଡ଼ିବେ ବୋଲି ଆମେ ଆଶା କରୁଛୁ।
କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛନ୍ତି ଏନ୍ଟିପିସି କର୍ତ୍ତୃପକ୍ଷ। ଖବର ପରିବେଷଣ ପରେ ସୋମବାର ଏନ୍ଟିପିସି ଦଲ୍ଲୀପାଲି ପାୱାର ପ୍ଲାଣ୍ଟ ତରଫରୁ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଛି। ସ୍ଥାନୀୟ ପ୍ରଶାସନ, ଏନ୍ଟିପିସି, ଟ୍ରାନ୍ସପୋର୍ଟର, ଟ୍ରକ୍ ମାଲିକ ଓ ଟ୍ରକ୍ ମାଲିକ ସଂଘ ଯୋଗ ଦେଇଥିବା ବେଳେ ଏନ୍ଏଚ୍ଏଆଇ କିମ୍ବା ତାଙ୍କ କଣ୍ଟ୍ରାକ୍ଟର ଯୋଗ ଦେଇନାହାନ୍ତି। ସୁନ୍ଦରଗଡ଼ରେ ପାଉଁଶ ସମସ୍ୟା କେମିତି ଦୂର ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି।
अगर कोई भी गाड़ी पकड़ी गई इलीगल ऐश कहीं पे डंप करते हुए, तो हम उस गाड़ी को बैन कर रहे हैं, लाइफ लॉन्ग बैन कर रहे हैं। एनटीपीसी दल्लीपल्ली में वो नहीं चलेगी। इसके अलावा हम उसको पेनलाइज कर रहे हैं अब तक और एजेंसी को भी बैन कर रहे हैं।
ଖବର ବାଜିଥିଲା, ସତ ବର୍ତ୍ତମାନ ସାମ୍ନାକୁ ଆସିଛି। କାହିଁକି ସୁନ୍ଦରଗଡ଼ରେ ପାଉଁଶ ପଡ଼ୁଛି, ତାର ସତ ଆଜି ଆସିଛି। କିନ୍ତୁ କେବେ ଏ ଘଟଣା ବନ୍ଦ ହେଉଛି ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼, ଦେବାଶିଷ କବି, କନକ ନ୍ୟୁଜ୍।